ସୋଫା ଭିତରେ କୋଉଠି ଅଛନ୍ତି?
ହୁଁ।
ସୋଫା ଭିତରେ ଅଛନ୍ତି।
କ'ଣ ପିମ୍ପୁଡ଼ି ସୋଫା ଭିତରେ? ସୋଫା ଭିତରେ ଯଦି କ'ଣ ମରିଯାଇଥିବ ତ ଖାଇବାକୁ ଥିବେ। ଅସରପା।
ସେ କଣକୁ ଯାଉଛି।
ଅସରପା ଯଦି ସୋଫା ଭିତରେ ମରିଯାଇଥିବ, ସେଇ ଅସରପା ଖାଇବାକୁ ଥିବେ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ଆପଣମାନଙ୍କର ଭଲ ପାଇବା ଏମିତି ମୋ ପ୍ରତି ଥାଉ। ଆଉ ସକାଳୁ ସକାଳୁ ଆଜି ସବୁ କାମ ସକାଳର ସରିଗଲାଣି। ମେଘୁଆ ମେଘୁଆ ଟିକେ ଘୋଡ଼େଇଛି, ଗରମ ଗୁଳୁମୁଳି ହେଉଛି। ଇଏ ଅଣସର ଗୁଳୁମୁଳି ଇଏ ନା। ଆଉ ଇଏ ଚୁଡ଼ା ଚିନି କଦଳୀ ଖାଇଲେ, ବାହାରିଲେଣି କାମକୁ। ମୁଁ କ'ଣ ଖାଇବି? ମୁଁ ଏଇ ଚୁଡ଼ା ଭଜା କରିଛି ଆଉ ଚାହା, ଦେଶୀ ଖାଦ୍ୟ ଆଜି। ଏତେ ପିମ୍ପୁଡ଼ି କ'ଣ ଗୋଟେ। ସାନକୁ ପଇସା ଦେଇଯାଅ, ନହେଲେ ଔଷଧ ଆଣିବ ଗ୍ରାମାସିନ।
ହଁ।
ଗ୍ରାମାସିନ।
ପିଲା ଆଣିବେ ଔଷଧ।
ହୁଁ, ଆଉ ପିଲାଙ୍କ ହାତ ଦେବେନି ନା? ହଉ। ଚା ପିଇଦେବା ଆଗ, ଚା ଚୁଡ଼ା ଭଜା। 10ଟା ବାଜିଲାଣି ଆସି ଖାଇଲା ବେଳକୁ ସକାଳ ଖାଇବା। ଇଏ ହେ ହଁ, ଏଇ ସୋଫା ଭିତରୁ ଆସୁଛନ୍ତି, ହେଇ ଧାର ଲାଗିଛନ୍ତି ସୋଫା ଭିତରେ। କି ଏଡ଼େ ଏଡ଼େ ପିମ୍ପୁଡ଼ି! ଯେତେ ବ୍ଲିଚିଂ ପକେଇଲେ ବି ପିମ୍ପୁଡ଼ି ମାନୁନାହାନ୍ତି ବ୍ଲିଚିଂ। କାଲି ଖାଇଥିଲି ପୁରୀ ଚାହା, ଆଜି ଚୁଡ଼ା ଭଜା ଚା। ଯେତେବେଳେ ଯାହା ମିଳିଲା ପ୍ରଭୁଙ୍କ ଇଚ୍ଛାରେ, ନାରାୟଣ ଯେତେବେଳେ ଯାହା ଦେଲେ ସେତେବେଳେ ତାହା ଖାଇବା ଆନନ୍ଦରେ। ଦେଖିଲା ବେଳକୁ ଭୁଲିଗଲିଣି। ମିଶି ଖାଇକିରି ଗଲେନି, ଭୁଲିଗଲି ମିଶିବା କଥା।
ଖୋଲା ଦିହରେ।
ତମର ମୁଁ କରୁନି, ମୁଁ ମୋରି କରୁଛି।
ଖୋଲା ଦିହରେ।
ଫ୍ରଣ୍ଟ କ୍ୟାମେରାରେ। ତ ସାଙ୍ଗମାନେ, ମୁଁ ଏଠି ଆସି ମିସ୍ଙ୍କ ଘରେ ବସିଛି। ଏଠି ପୁପୁନା ଶୋଇଛନ୍ତି। ମିସ୍ଙ୍କ ପୁତୁରା ହେଲେ ପୁପୁନା, ତାଙ୍କ ଭାଇନାଙ୍କ ପୁଅ। ଆଉ ଗୁଜି ସେପଟେ ଖାଉଛନ୍ତି। ଗୁଜି କହିଲେ ମୋର କରନି ଭିଡ଼ିଓ। କାଇଁ କରିବିନି?
ଖୋଲା ଦିହରେ ଗୋଟେ କର।
ଆମେ ସବୁ ବସୁଛୁ, ତମେ ଯଦି ଖାଇବ ଝାଡ଼ା ବାନ୍ତି ହେଇକି ମରିବ।
ହେ, ଏମିତି ତମର ଏଇ କଥା।
ଗୁଣି ଗୁଣି ମନ୍ତ୍ର ଛଡ଼ା ଓମ୍ ନମୋ ନାରାୟଣ ସ୍ୱାହା। ଯିଏ ଲାଇକ୍ ନ କରିବ ସେ ମୋ ଝାଡ଼ା ବାନ୍ତି ଗୋଟେ ଥିବ।
ସିଜିନ ଭଲ ନାହିଁ, ତମ ଭିଉର୍ସ ମାନଙ୍କୁ ଏମିତି କୁହନି।
ତମେ ଗୋଟେ ସର୍ଟ ଭିଡ଼ିଓ କର, ମୁଁ କହିଦେବି, ଯିଏ ଲାଇକ୍ ନ କରିବ ରାତିରେ ଝାଡ଼ା ହବ, ସାଥି ରାତି ଭ୍ୟୁ ଫଲୋଅର ସବୁ ଆସିବ। ଲାଇକ୍ କର, ସେୟାର କର, ଫଲୋ କର।
ପୁପୁନା କଥା ଶୁଣୁଛନ୍ତି ମିଶି। ପୁପୁନା ସ୍ତ୍ରୀ ଦେଖିଲେ କଣ ତମେ ଯାଇ ଏଇ କଥା କହୁଛ ଭିଡ଼ିଓ? ସିଏ ଦେଖୁଛନ୍ତି ଭିଡ଼ିଓ ଯେ।
ଲାଇକ୍ ଯଦି ନ କରିବ ହଇରାଣ ହେବେ ଆଉ।
ତାଙ୍କ ମନ, ତାଙ୍କ ଖୁସି, ତାଙ୍କ ଇଚ୍ଛା।
ନାଇଁ, ଲାଇକ୍ କରିବାକୁ ବାଧ୍ୟ ପରା।
ହଁ, ବାଧ୍ୟ କେମିତି ହବା?
ଆଉ କଣ?
ଯାହାକୁ ଭଲ ଲାଗିବ ସେ ଲାଇକ୍ କରିବେ ନା, ଯାହା ନ ଭଲ ଲାଗିବ ସେ କାଇଁ ଲାଇକ୍ କରିବେ ନା? କଣ କରୁଛି କହୁନାହାନ୍ତି ଆପଣ?
କାଇଁ ଭଲ ଲାଗିବନି?
ଆରେ, ସମସ୍ତଙ୍କ ଭିଡ଼ିଓ କଣ ସମସ୍ତଙ୍କୁ ଭଲ ଲାଗିବ?
ସମସ୍ତଙ୍କୁ ଭଲ ଲାଗିବ।
ନାଇଁ।
ଆଉ ସିଏ କହୁଛନ୍ତି ଲାଇକ୍ କର, ଫଲୋ କର, ଆମର କଣ କର, ଲାଇକ୍ କର, ଫଲୋ କର, ସେୟାର କର, ଦେଖ, ସବସ୍କ୍ରାଇବ କର।
Subscribe କର।
ଆମର ଇଏ କରିବେନି, ଝାଡ଼ା ବାନ୍ତି ମରିବ, ଯିଏ ନ କରିବ ଝାଡ଼ା ବାନ୍ତି ମରିବ।
ଆମର
କଥା।
ବୁଝି ତମେ ହାଟ କରିକି ନେଇକି ଆସିଲଣି ନା? ଆମର ତିନିଟା ଆମ୍ବ ରହି ରହି ସଡ଼ିଲା। ଆମ୍ବ ଦିଟା ଆମ୍ବ ଆଣିଛ, ଖାଇବ? ମିସ୍ ଖାଇବେ ଆମ୍ବ? ଜାଣିଥିଲେ ଆଣିଥାନ୍ତି, ସରିଗଲା ଆଉ। ଏ ବାପ, ୟା ଦେହରେ ଗୁଣ୍ଡି ବି ଆସିଛି। ଆଉ ବାଇଗଣ ହଁ, ମାଗଣା ବାଇଗଣ ପାଇଲ କି ଗୁରୁଜୀ? ଏତେ ବାଇଗଣ କଣ ନେଇକି ଆଇଛ?
ଆମ ଜନସେବା କେନ୍ଦ୍ର ହେଲେ ତମେ ଯିବ ଆଡଭର୍ଟାଇଜ କରିବ ଚ୍ୟାନେଲ।
ଆଉ ଇଏ
ଦେଖେଇଲୁଣୁ।
ଆଉ ଏ ଯେ ମିସିଙ୍କର ଆସିଛି ପରିବା ହାଟରୁ ନା। ଇଏ ପରା ଘରୋଇ କଥା। ଘରେ ଆମର ଯାହା ଅଛି, ଆମେ ଯେମିତି ଅଛି, ଆମେ କ'ଣ ଘରେ ଅଛେ ଆଉ କ'ଣ ହାଇ ଫାଇ ହେଇକି ବୁଲିବା?
ତମର ସେଲ୍ଫି ଷ୍ଟିକ୍
ସେଲ୍ଫି ଷ୍ଟିକ୍ ଅଛି ବା। କ'ଣ ରୋଷେଇ କରିବ?
କଣ କରିବି ଭାବୁଛି, ତ କାମ ସରିଲା, ଖାଇବା ପିଇବା ଠିକ।
ଭାତ ଡାଲମା କର, ଖାଇବା। ମିସିଙ୍କ ରୋଷେଇ ଘର, ଭେଣ୍ଡି ଭଜା। ଓ କ'ଣ ଆଉ କରିବା, ଆଉ କ'ଣ କରିବା କହୁନ? ଆଉ ତ ମୁଁ ତ ପାଠଶାଠ ପଢ଼ିନି, ମୂର୍ଖ ଲୋକ। ଆଉ କ'ଣ ଚାକିରି କରି ପଇସା ରୋଜଗାର କରିପାରିବି? ଏଇ ଭିଡ଼ିଓ କରି ପଇସା ରୋଜଗାର କରିବି, ଆଉ କ'ଣ କରିବି?
କାହା ହାତରେ ପଡୁଥିଲା?
ଏ ଚା କ'ଣ ମୋ ପାଇଁ?
ହଁ।
ମୁଁ ଚା ପିଇକି ଆସିଲି ହେଲେ।
ଜାଣେ।
କୁପୁନା, ଚା ପିଅ ନା, ଆଉ କିଛି ଦିଅନି ମତେ ମିଶି। ମୁଁ ଚୁଡ଼ା ଭଜା ଚା ପିଇକି ଆସି ଖାଲି ଟିକେ ଚା ପିଇଦେବି।
ଏଇ ତ ବାଗ ନାଇଁ, ନାନୀ ଦେଲେ ଯାହା ଖାଇବୁ। ଫାଳେ ହଉ ପଛେ। ତୁ ଗୋଟେ ଖାଉନୁ।
ନା, ମୁଁ ଖାଇବି।
ରୁଟି ଖାଇଲେ, ଚୁଡ଼ା ଖାଇଦେଲେ ଆଜି କଦଳୀ ଚୁଡ଼ା।
ମୁଁ ଚୁଡ଼ା ଭଜା ଆଉ ଚା ପିଇଲି, ଚୁଡ଼ା ଭଜା ଟିକେ ଭାଜିକି ଖାଇଲି ଆସି।
ପିଇଦେ ପିଇଦେ, ଥଣ୍ଡା ହେଇଯିବ।
ମିଶି ବଢ଼ିଆ ଦେଖାଯାଉଛି, ଦେଖିବ ଏ ଫଟୋଟା ତମକୁ ଦେଖେଇବି, ଭିଡ଼ିଓଟା କେମିତି ଦେଖାଯାଉଛି ଭିଡ଼ିଓ ବଢ଼ିଆ ଦେଖାଯାଉଛି। ଆରେ ସାଙ୍ଗମାନଙ୍କୁ କହିଦିଅ କ'ଣ କ'ଣ ତାଙ୍କ ସେ ରିକ୍ୱେଷ୍ଟ ଅଛି, ତମେ କହିବ ପଛରେ ତମ ଜୀବନ କାହାଣୀ ଜଣେ।
ନାଇଁ, ଏଇଲେ କହିବ।
ଏ ଏଇଲେ ନୁହଁ, ଆଉ କେତେବେଳେ।
କଣ କହିବି?
ଆଉ କେତେବେଳେ ଗୋଟେ କ'ଣ ତମେ କାହିଁ ମ୍ୟାରେଜ କରିନ, କ'ଣ କରୁଛ, କେମିତି?
50,000 ଲାଇକ୍ ହେଲେ ତାପରେ ଆଉ କହିବିନି, କହିବିନି।
ସେଗୁଡ଼ାକ ହଉ କହିବି, ଶେଷ କାହାଣୀ ସବୁ ଆଉ ମୋ ଜୀବନର ଅନୁଭୂତି ମୁଁ ସବୁ କହିବି।
ତମକୁ ଗୋଟେ କଲର ଦେବି, ଚୁଟି କଲର କରିବ।
ମୁଁ ହେଲେ ସ୍ମେଲ ଲଗେଇଦିଏ, ମୋତେ ବେଳ।
ଆମ ଘର ଟିକେ ଯିବ, କଲର ଦେବି, ଚୁଟି କଲର କରି ଧୋଇକି ଆସିବ।
ଆଣୁନ ଖାଲି।
ସବୁ ପରିବା କୋଉଠୁ ଆସିଲା? ମୁଁ କହିଲି ଏତକ ସବୁ ପରିବା ଆସିଲା, କାଟିଦେବି। ହଁ, ଆଳୁ ଅଛି, ସାରୁ ଅଛି, ବାଇଗଣ ଅଛି, ଭେଣ୍ଡି ଅଛି, ଜହ୍ନି ଅଛି, ସବୁ ଅଛି। ଆଜି ରୋଷେଇ ହେବ, ମିସିଙ୍କର ମୋର ଖିଆପିଆ ହେବ ଏଇଠି। କଖାରୁ ଟିକେ ଅଛି। ମିସ୍ ଭାତ ବସେଇଲାଣି, ମୁଁ ଏଠି ଯାଉଛି ପରିବା କଟାକଟି କରିବି। ଆମ ଘରେ ତ କେହି ନାହାନ୍ତି, ଏଇଠି ଆଜି ଖାଇବି ମିଶି ଘର ଆଡ଼େ ଆଉ। ହଁ, ଏଇଠି ଆଜି
ମିଶିକି ଟିକେ ଖାଇବା। ଆମ ପୁତୁରା ବୋଉ ମତେ କହୁଥିଲେ ନାନୀ ଆଡ଼େ ଖାଇବ, ମୁଁ ତୁ ତ ଆସିଲୁ, ମୁଁ କ'ଣ କଲି, ସାଙ୍ଗ ହେଇକି ଖାଇବା।
ହଉ, ମିଶିକି ସମସ୍ତେ ଭଲ ପାଉଛନ୍ତି, ତମେ ମତେ ଏତେ ଭଲ ପାଉଛ, ସେଇଥିପାଇଁ ମତେ
ମୁଁ ତତେ ବହୁତ ଭଲ ପାଏ ପିଲା।
ତମେ ମତେ ଏତେ ଭଲ ପାଉଛ, ମତେ ଯୋଉମାନେ ଭଲ ପାଉଛନ୍ତି ସେ ତମକୁ ବେଶୀ ଭଲ ନା।
ଭଲ ପାଇବେନି କେମିତି? ମୋର କ'ଣ ଖରାପ ଅଛି? ମୁଁ ସବୁବେଳେ ବି ସେଇଠି ମୁଁ ଚା ଖାଇଲି ହେଲେ ସେମିତି ରହିଥାନ୍ତି, କୁଆଡ଼େ ଯାଇଥାନ୍ତି। ତୁ କ'ଣ କଲୁ, ଆସିଲୁ ତୁ ମିଶି। ମୁଁ ଆଜି ଇଏ ନାହାନ୍ତି ବାହାରେ, ମୁଁ କହିଲି ତାହେଲେ ଆମ ଘରେ କରିକି ଖାଇବା। ପରିବା ଆଣିଲି ସେପଟୁ ଯାଇକି, ଭାଇନା ଥିଲା, ପରିବା ଆଣିଲି ଆଉ ଭାତ ବସେଇ ଦେଇଛି, ସନ୍ତୁଳା କରିଦେବା, ରସୁଣ ଫୁଟେଇକିରି ଖାଇବା ସନ୍ତୁଳା କରିକି।
ହଁ, ଦି ଜଣ ଖାଇଲେ ଭଲ ଲାଗିବ।
ଆଉ ନଡ଼ିଆ ଅଛି, ବଡ଼ା କରିଦେବା ବି ଅଟା ପକେଇକି।
ହଁ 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 ଆଉ ସାଙ୍ଗ ବି ନ ଖାଇଲେ ଆଉ ଭଲ ଲାଗୁନି, ଇଚ୍ଛା ହଉନି ଜମା ଖାଇବାକୁ।
ହେଲା। ନିଅ ଦେଇକି କରିକି ଖାଅ।
ଭୋକ
ଆମ ସବୁ ଅଲଗା ପ୍ରକାର ବାଗ। ବାଇଗଣ ରଖିଦେ, ବାଇଗଣ ଗୋଟେ କାଟିବୁ, କକଡ଼ା କାଟିବୁ, ସାରଟା ଅଲଗା ଧୁଆ ହବ, ଆଳୁ ଆଉ ଇଏ ଅଲଗା, ଆଳୁ ଅଲଗା କି ଦେବୁ। କଖାରୁ, ବାଇଗଣ, ଜହ୍ନି ସେକୁ ଗୋଟେ ଥରେ କାଟିବୁ।
ଭେଣ୍ଡି ଆଗ ଧୁଆ ହେଇ
ଭେଣ୍ଡିଟା ଧୁଆ ହେଇଗଲା ପଛ କଥା, ଭେଣ୍ଡିଟା କଥା ବାଛିଲେ ପଛରେ ହେଲା।
ଆଗକୁ ଆଗ କାଟି ଦଉଛି।
ଆଗ ସାରୁ ସେଠି ଆଳୁ।
ଆଳୁ ଚୋପା ଛଡ଼ା ନାହିଁ ତମର?
ମୁଁ କିଛି ନାହିଁ।
ଏଇଟା ଚୋପା ଛଡ଼େଇ ଚୋପା ଛଡ଼େଇ କାଟିବି।
ସବୁ ସେଇଥିରେ ମୋର ଏଇଟା ମୋ ଘର, ଏଇଟା ତ ଗୋଟେ ଟିଉସନ।
ନାଇଁ, ଏଇଟା ଘର ଯେ ଚୋପା ଛଡ଼େଇ କାଟିବି।
ଚୋପା ଛଡ଼େଇ କାଟିଲେ ମତେ ଭଲ ଲାଗେ, ତୁ ଜାଣିଛୁ ଚାଉଳ।
ନାଇଁ, ମୁଁ ତ ଯେତେବେଳେ କାଟେ ତମର ଚୋପା ଛଡ଼େଇ।
ସବୁ ତକ ଆଳୁ କାଟେ, ବହୁତ କିଛି କରିଦେବା। ଭାଇନା ଯଦି ଏବେ ଖାଇବେ କ'ଣ କରିବେ?
ଏଇଲେ ଖାଇବ, ରାତି ଖାଇବ।
ନା ନା, ଭାଇନା କାଲି ପହଞ୍ଚିଯିବେ, ଭାଇନାଙ୍କ ପାଇଁ ଟିକେ ପଠେଇବି। ସେ ରୁଟି ଅଛି ଚାରିଟା ସେଟା କି ଭାତ ଯଦି ଖାଉନାହାନ୍ତି, ମୁଁ କ'ଣ କରିବି? ଏକାଠି କରିଦେଇଥିଲେ ସବୁ ଭଲ। ତାପରେ ଡାଲି ମୁଁ ମୁଗ ଦେଇଛି, ମେସିନରେ ଦେଇଥିଲେ ଭାଇନା 2-3 କିଲି ମୁଗ ଦିଆଯାଇଛି। ଡାଲି କିଛି ନାହିଁ, ହେଲେ କିଏ ଯାଉଛି କୁଆଡ଼େ ଆଣିବାକୁ କହୁନୁ?
ମୁଗ ପକେଇ ଗୋଟେ ଦିନ ସନ୍ତୁଳା କରିବା।
ହୁଁ, କାଲି ସଜନା ଶାଗ କଲେ ହବ।
ସଜନା ଶାଗ ଆମର ଅଛି।
ଆମେ ବୋହୁ ଖାଇବ ସଜନା ଶାଗ, କାଲି ପଠେଇବି ପିଲାଙ୍କୁ ଦେଇବି।
ଅଛି ବୋଧେ ସଜନା ଶାଗ, ତାଙ୍କୁ ଭାଇନା ମିଳିଛି, ଆମର ଅଛି।
ଭାଇନା ବାଡ଼ି ସିଏ ଆମର ଅଛି, ମୁଁ ତୋଠୁ
ମୋର ଅଛି, ମୁଁ ଦେଇଦେବି।
ଭେଣ୍ଡି ତକ ଧୋଇକି ଆଣି ପଛରେ ହେଲା ତ କାଟେ ଇତେ।
ନେଳିଆ ଆଳୁ ଗୁଡା ତମେ ପକାଅନି ଟି?
ହଁ, ପକାଏ ନା, ନେଳିଆରେ ଭଲ।
ନା, ଚାଇଁ ଚାଇଁ ଯିବ ପାଟି ତ।
ନା, ବଢ଼ିଆ ଲାଗିବ। ଏଥିରେ କାଟିବୁ କ'ଣ?
କେମିତିଆ କାଟିବୁ?
ଏଥିରେ ଆଳୁ କାଟେ, ତୁ କ'ଣ ଜାଣିନୁ ସନ୍ତୁଳା କାଟ?
ନା, ଏମିତିକା?
ମୁଁ କିଛି ହଁ। ହଁ, ବେସର କର ନା।
ଏମିତିଆ।
ମୁଁ ଯାଉଛି କାମ ସାରିଆ କରୁଛି, ହେଲା। ତୁ କାଟେ। ଇଥିରେ କରିବୁ ଆଳୁ କାଟିବୁ, ସେଥିରେ ସାରୁ କାଟିବୁ, ଇଥିରେ ଜହ୍ନି ବାଇଗଣ କାଟିବୁ। ପାଲିଆ ସାରଟା ଆଳୁ ଏଇ ବାଇଗଣଟା ଉଡ଼େଇ
ଆଳୁଟା ଅଲଗା କାଟିବି ଆଉ। ଆଳୁ ସାରୁ।
ସାରୁଟା ଗାଲୁଆ ଲାଗିବ, ସାରୁ ଅଲଗା କାଟିବୁ।
ସାରୁ ଅଲଗା।
ମୁଁ ଗୋଟେ ଗିନା ଆଣୁଛି।
ହଉ।
ଆଉ କ'ଣ ପରିବା ନେବି?
ନାଇଁ, ଯାହା।
ଟମାଟୋଟେ ଅଛି।
ହଁ, ଟମାଟୋ ପଡ଼ିବ ଆଉ।
ଲଙ୍କା ଅଛି, ରସୁଣ ଆଣିକିରି ପିଆଜ ପକେଇ ଛେଚିକିରି କରିଦେବା ବସେଇ ବସେଇ। ତୁ ଗୋଟେ ଜିନିଷ ଖାଇଲୁ, ହାତ ଧୋଇଲୁ, ହାତ ଧୋଇଲୁ, ମାନା ହାତ ଧୋଇଲୁ ଆଗ, ସେଇଟା ହାତ।
ହଁ, ମୁଁ ଦଉଛି, ତମେ ଆଣୁନ।
ଏଇଠି ଗୋଟେ ଖା।
ଘରେ ଜହ୍ନି ରହି ରହି
ଦେ, କୁକୁନା ଦେଇଥିଲା ତ ଗୋଟେ ପାଟ ପୁରା କରିକି ଖାଇବୁ।
କାକୁଡ଼ି।
ପାଟ ପୁରା କରିକି ଖାଇବୁ ନା, ସେ ଛୋଟରେ କରିଥିଲା ତ ଦେଇଥିଲା।
କୁକୁନାର ପେଣ୍ଟା ପାସ୍ ପକେଇଥିଲା, ମୁଁ ଦେଖିଥିଲି।
ହଁ, ସେ ଦେଇଥିଲା, ସେ ଦେଇଥିଲା ଯେ ମୁଁ କ'ଣ କଲି କହିଲୁ?
ମୋର କଦଳୀ ପ୍ରିୟ।
ହଁ, ଖା, ମୁଁ ସେଇଥିପାଇଁ ତୋତେ ଦେଲି। ଆଉ ଗୋଟେ ଖାଇବାକୁ ଦେଲି। କାଲି ଗୁଲୁର ପିଠା ଦେଇଥିଲେ, ତାଙ୍କୁ ତିନିଟା ନେଇକି ଦେଲି। ଆଉ ଆମର ଗଛ ପାଚିଲା ବେକାର କଥା, ଆମେ ସେଗୁଡ଼ା ଖାଉନି।
ସ୍ପ୍ରେ ନୁହଁ କି ଫ୍ରେ ନୁହଁ, ଆମର ସବୁ ମାନେ ଅରିଜିନାଲ। ସେଇଠି ଚାଉଳ ଭଜା ଅରିଜିନାଲ। ତୁ ଜାଣିନୁ ମୋ କଥା? ଆମେ ପରା ଅରିଜିନାଲ ଲୋକ। ଆମେ ଅରିଜିନାଲ ଲୋକ।
ମିଶି ଘରେ ଖାଇଦିଅ ଅରିଜିନାଲ କଦଳୀ। ମୁଁ କହିଲି ତମ ଘରେ ଖାଇଦିଅ ଅରିଜିନାଲ କଦଳୀ। ଦଉନ, ଏ ମାଗଣା ମିଳୁଛି, ଖାଇଦବା ଆଉ ଛାଡ଼ିବା କାହିଁକି?
ଗୋଟାକ 8 ଟଙ୍କା, 7 ଟଙ୍କା, 8 ଟଙ୍କା ଲୋ ମା। ଗଲା ଆଉ କାହିଁକି କାହାକୁ ଦେବି? ତୁ ଦଉ ଅରିଜିନାଲ ଜିନିଷ ବୋଲି ତତେ ଦିଆହଉଛି ଅରିଜିନାଲ। ଟିକେ ପାଚି ଅରିଜିନାଲ ତୁ ଦଉ ଅରିଜିନାଲ ବୋଲି ଦେଖନ୍ତୁ ଆଇ ସେଇଥିପାଇଁ ତୁ ଅରିଜିନାଲ ଦଉ, ମୋତେ ଖରାପ ଜିନିଷ ଦଉନି।
କଣ କହିଲ?
ଆମେ ସେଇ ଅରିଜିନାଲ ଦଉ, ଆମେ ଡୁପ୍ଲିକେଟ୍ ଲୋକ ନୁହଁ। ମୁଁ ଏମିତି ହେଇକିରି ଆଉ ମୋତେ ଯିଏ ଅରିଜିନାଲ ଭଲ କରିବ, ମୁଁ ତାକୁ ଭଲ ଦେବି। ମୋତେ ସେଇ ରାଧାନ ସେୟା କହିଲି, ତମେ ତ କାହାକୁ ଖରାପ ଦେବନି। ମୁଁ ଜାଣିନି କ'ଣ ଆମର ଯାହା ଦେଇଛ ଭଲ ଜିନିଷ ସବୁ।
କିଏ ରାଧାନା ବାଜ ବଢ଼ିଆ ଲୋକ।
ବଢ଼ିଆ ଲୋକ। ଏ ଧୋଇଦେଲି, ଆକୁ କାଟିବୁ, ମୁଁ କାଟିବି କାଟିବି ପଛରେ, ପଛ କଥା, ସେ ପଛ କଥା। ଠିକ୍ କଥା ନା ନାହିଁ? ଯୋଡ଼ିଏ କଦଳୀ ଖାଇଦେଲେ ତୋର ବସେଇ ଦିବ। ଚୁଡ଼ା ବି ସେଇଟା ଖାଇ ଦେଇଥାନ୍ତୁ।
ଭଲ ଜିନିଷ ଏଇଟା। ନା, ଚୁଡ଼ା ଦରକାର ନାହିଁ ମୋର।
କୁକୁଡ଼ା ତିନୋଟି ସେ ଦେଲା।
ମତେ ଭଲ ଭଲ ଜିନିଷ ଖାଇବାକୁ ଭଲ।
ଭିଟାମିନ୍ ମୋ ଜିନିଷ ନାହିଁ ତ ଦେଇଛନ୍ତି, ମୁଁ କିନ୍ତୁ ନିଜେ ଖାଇବିନି। ମୁଁ ଖାଇବି ଯେ ସମସ୍ତିକି।
ଏଟା ଭିଟାମିନ୍ ଜିନିଷ ଖାଉନ। ବାଣ୍ଟନି, ଖାଅ ଖାଅ।
ଆଉ ଅଛି ଅଛି ସାତ ଆଠ, ମୁଁ ଖାଇବି।
ଖାଇଦିଅ।
ଆଠ 2ଟା କରିବି, ମୁଁ 2ଟା ଖାଇବି। ସମସ୍ତିକି କ'ଣ ସବୁ ଦିଏ? ହଁ, ସେଇଆ ଠିକ୍। କ'ଣ କରିବି ମାମିନା, ବସେଇଲି ହେଲା ତ ଠିକ୍।
ହୁଁ, କଦଳୀ ଖିଆ ହେଲା, ପରିବା କଟାକଟି ସରିଲେ ରୋଷେଇବାସ ହବ, ଖିଆ ହବ। ଆଉ ଠିକ୍ ହେଲାନି, ଆଉ କ'ଣ ଭୁଲ ହେଲା? ସବୁ ଠିକ୍। ଏତେ ଭାଇ ଭଉଣୀ ମାନେ ଏତେ ଭଲ ପାଇବା ଦଉଛନ୍ତି କମେଣ୍ଟ। ଯିଏ ମାନେ ରାଇଟ୍ ବାଟ, ଠିକ୍ ବାଟରେ ଥିବ, ଭଗବାନ ତାକୁ ନିଶ୍ଚୟ ସାହାଯ୍ୟ ହେବେ। ମୁଁ କହିଲି ପଇସା ନ ମିଳୁ ବେଶୀ, ଯେତିକି ଦେଖୁଛନ୍ତି ଭ୍ୟୁ ସେତିକି ବହୁତ ବଢ଼ିଆ, ମାନେ କମେଣ୍ଟ ସବୁ ଭଲ ଭଲ ପାଉଛନ୍ତି ବୋଲି ସେତିକି ଦେଖୁଛନ୍ତି ଭିଡ଼ିଓ ନା। ଆମର ଏ ଗାଁ ଲୋକ କେତେ ବି ଦେଖୁଛନ୍ତି ଆମର ଏଇ ଗାଁ ଆଁ।
ତୁ ତ ମିଶି କଲେ ବି ମତେ ଆଣି ସବୁ ଥୋଇଦେବୁ, ଆଜି କ୍ଷୀର ବି ନାହିଁ।
ଆମ ପଞ୍ଚାୟତ ଲୋକ ପ୍ରାୟ ଦେଖୁଛନ୍ତି, ତାପରେ ଆମ ବନ୍ଧୁବାନ୍ଧବ ଦେଖୁଛନ୍ତି। କିନ୍ତୁ ବନ୍ଧୁବାନ୍ଧବ ଆଉ ଆମ ଗାଁ ଲୋକ ଦଉନାହାନ୍ତି କମେଣ୍ଟ କି ଲାଇକ୍ ଦଉନାହାନ୍ତି, କିନ୍ତୁ ବାହାର ସବୁ ଜିଲ୍ଲାର ଯୋଉ ସେମାନେ ସବୁ କମେଣ୍ଟ ଲାଇକ୍ ସବୁ ଦଉଛନ୍ତି, ଆଉ ସମସ୍ତେ ଖାଲି ଦେଖୁଛନ୍ତି।
ଦେଖ, ଯିଏ ଦବା କଥା ଦେଲା, ମୁଁ କଣ ମିଳିବ କାହା କଥା ରୁହେ? ଆମେ ତ ଠିକ କାମ କରୁଛେ, ଭୁଲ କଣ କରୁଛେ?
ହଁ, ଆମେ କଣ ଭୁଲ କରୁଛୁ?
ମୋର ତ ରୋଷେଇ ହେଇଥାନ୍ତା ଆଜି।
ହୁଁ।
ମୋର ତ ରୋଷେଇ ହେଇଥାନ୍ତା ଆଜି।
ମୁଁ ଆସିଲି ବୋଲି ରୋଷେଇ ହେଲା।
ହଁ, ଏ ମାସରେ ପଇସା ତମେ ସବୁ ଆଦାୟ କରି ଥୋଇଦବ, କହିଦେଇଛି ବଡ଼ ଭାଉଜଙ୍କୁ।
ହଁ।
ତାଙ୍କର ଏବେ ପଇସା ନାହିଁ।
ହଁ।
ତେଣୁ ଏ ମାସ
ସେ ଯୋଉ ପଇସା ବାକି ଅଛି ଥାଉ ଆଗେ।
ଏଇ ମାସଟା ଥୁଅ, ନହେଲେ ମତେ ଆଉ ସେ ଭଲ ପାଇବେନି।
ନା, ମ୍ୟାନେଜର।
ସେ କହିବେ ଗ୍ରୁପ ପାଇଁ। ମୁଁ ଭାଉଜକୁ କହିଦେଇଛି, ମୁଁ କହିଲି ରିଙ୍କୁ
ମ୍ୟାନେଜର, ସେ ଯୋଉ ବ୍ୟାଙ୍କ ଭିତର।
ରିଙ୍କୁ ମୋର ଅସୁବିଧା ଅଛି, ସେ ପାଇଲେ ସବୁ ଦେଇଦେବ। ସେ ଦବା ଲୋକ, କିନ୍ତୁ କେବେ ଅସୁବିଧା ନୁହଁ। ତେଣୁ ତୁ କ'ଣ କରିବୁ କହିଲୁ? ଏ ମାସେ ସମସ୍ତଙ୍କୁ ଆଦାୟ ଦେଇଦେବୁ।
ତ ସାଙ୍ଗମାନେ, ପରିବା ପତ୍ର କଟା ହେଇଗଲା। ଠା ଠାକି ପରିବା କାଟିକି ସୁନ୍ଦରକି ଦେଇଦେଲି ମିଶିକି। ମିଶି ଏପଟେ ଭାତ, ସେପଟେ ସନ୍ତୁଳା ବସି ସାରିଲେଣି। ଆଜି କ'ଣ ମିଶିଙ୍କ ଘରେ ମୁଁ ଗୁଣିଆ ଆଉ। ହଁ, ମିଶିଙ୍କର ମଜା ଧୁଆ ଚାଲିଛି। ବର୍ଷା ବି ଟିପି ଟିପି ହେଇକି ହେଉଛି। ଆଜି ମିଶିଙ୍କର ମୋର ଫିଷ୍ଟି ନା କ'ଣ? ବେଳେବେଳେ ମଝିରେ ମଝିରେ ମିଶିଙ୍କର ମୋର ଫିଷ୍ଟି ହୁଏ, ଛୋଟ ଛୋଟ ଫିଷ୍ଟି, ଭାତ ଡାଲମା ଫିଷ୍ଟି, ଭାତ ସନ୍ତୁଳା, କେତେବେଳେ ମାଛ ତରକାରୀ, କେତେବେଳେ କ'ଣ ହେଲା। ଭାତ ଡାଲମା, ଭାତ ସନ୍ତୁଳା ସବୁ ପ୍ରାୟ ଫିଷ୍ଟି ନା କ'ଣ? ସମସ୍ତେ ଖାଇବା। ଆଉ ସନ୍ତୁଳାରେ ପଡ଼ିବ ରସୁଣ ଛେଚା ହେଇଛି। ଏଠି ବସି ସବୁ ରୋଷେଇବାସ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ମିଶିଙ୍କର ସନ୍ତୁଳା। କ'ଣ ଦେଖାଉଛି କି ମିଶି? ଗରମ ଭାତ
ଗରମ ଗରମ ସନ୍ତୁଳା, ପୁରା ରସୁଣ ଫସୁଣ ଫୁଟିଆ ହେଇକି, ଓ ବଢ଼ିଆ ଖାଉଛି। ମିସିଙ୍କ ରୋଷେଇ ଭାରି ଟେଷ୍ଟି। ମିସିଙ୍କ ରୋଷେଇ ଯିଏ ଖାଇଥିବେ ଜାଣିଥିବେ।
ସେ ଯାହା ଟିକେ କରିଦେବେ, ଭାରି ଟେଷ୍ଟ ଲାଗିବ। ପିଲାମାନେ ଏଇଠି ରହନ୍ତି ଟ୍ୟୁସନରେ, ଯେତେବେଳେ ପିଲାମାନେ ଟ୍ୟୁସନ୍ ଖାଇକି ଯିବେ, କହିବେ ମିସ୍ଙ୍କ ରୋଷେଇ ବହୁତ ଟେଷ୍ଟ।
ଲାଇନ୍ ନହେଲେ ଭଲ ଲାଗିବନି।
ଲାଇନ୍ ଅଛି।
କାଲି ଗୋଟେ ତରକାରୀ ଖାଇବି, ବଢ଼ିଆ ଲାଗୁଛି।
ସେ ସରିଗଲା, ହେଲେ ବଢ଼ା ବଢ଼ି ହବ। ମିସ୍ଙ୍କର ମୋର ସାଙ୍ଗ ହେଇ ବସି ଖାଇବୁ ଆଉ।
କଣ କହିବୁ?
ଏ ଖାଇବା।
ଖାଇବା ଏଥର।
ହଁ।
ହେଇଗଲା ଭାତ, ସନ୍ତୁଳା, ଲୁଣ ଲଙ୍କା।
ବଢ଼ିଆ ହେଇଛି ଖାଇବା। ଗରମ ଏ ବର୍ଷା ପାଗ, ପୁରା ଗରମ ଗରମ ଖାଇକି ଫ୍ୟାନ୍ ଶୋଇପଡ଼ିବା।
ଆଉ ଖାଇବା ତ ଗରମ ଗରମ। ମତେ ବି ମାନେ ମୁଁ ଏକା ଭଲ ଲାଗେନି, ତୁ ଆସିଛୁ, ମତେ ବହୁତ ଭୋକ ଲାଗୁଛି।
ପୁରା ଖାଇଦେବା ଚାଲ।
ଖାଇଦେବା ଆଉ। ଖାଇଦେବା ଏବେ ଆଉ ହେଲା। ଆଜି ମତେ ବହୁତ ଭୋକ।
ହଁ, ଚାଲ ଚାଲ ଖାଇବା। ରୋଷେଇ ହେଲେ ଭୋକ ପୁରା।
ଭୋକ ହବ ଖାଲି। ତୁ ଯେତେବେଳେ ଆସିଲୁ, ମତେ ସେ ଖାଦ୍ୟଟା ବହୁତ ଭଲ ଲାଗେ କଲେ। ମତେ ଏମିତି କରିପାରେନି। ଭାଇନା ବିରକ୍ତ ହେଲେ, ଭାଇନା କହନ୍ତି ରୋଷେଇ କରିବ ଆଜି। ମୁଁ କହିଲି ନା ନା, ସେ କ'ଣ ପୁତୁରା ବୋହୂ କରିଥିବ, କ'ଣ ଖାଇବେ କ'ଣ, ମାନେ ସେ ଖାଆନ୍ତି। ମୁଁ ଟିକେ କଲେ ଭଲ ମନ୍ଦ ପିଏ।
ଭଲ
ଆଉ ତାପରେ ତୁ ଆସିଲେ ମତେ ବହୁତ ଭଲ। କୋଉ ଜନ୍ମରେ ମୋର ଗୋଟେ ତୁ ଭଉଣୀ ଥିଲୁ। ମତେ ଏବେ ବି ଭଗବାନ କହନ୍ତି ଗୋଟେ ନିଜର ଭଳି ଆସି ପହଞ୍ଚେ। ମୁଁ ତୋତେ କାଲି ଡାକିଥିଲି, ତୁ ଆସିଲୁନି। ମୁଁ କହିଲି ଆରେ ଆସିଲେନି। ତାପରେ କାଲି ବି ଭାତ ବସେଇକି କାମ କରିଥିଲି।
ହଁ, ମିଶି ଡାକିଥିଲେ ପରଦିନ ରାତି 10, 10:30ରେ ମୋତେ ଫୋନ୍ କରିଥିଲେ ପରଦିନ, କାଲି ଆସିବୁ ଭାତ ଡାଲମା କରି ଖାଇବା। ମୁଁ ଆସିପାରିଲିନି ତ ଆଜି ପଳେଇ ଆସିଲି। ଆଉ ମୁଁ ଆସିଲା ମାନେ ରୋଷେଇ ହବ, ଖାଇବୁ ଗଣ୍ଡେ, ନହେଲେ ତ ସେ ଜଳଖିଆ ଖାଇକି ରହିବେ ଆଉ ଜଳି ଯାଉଛନ୍ତି।
ମତେ ଭଲ ଲାଗେନି। ସବୁବେଳେ ଡାକନ୍ତି ଭାଇନା।
ସମସ୍ତେ ଡାକନ୍ତି ଖାଇବାକୁ ତମକୁ।
ମୁଁ ଖାଏନି, ବୁଲେ ଏପଟ ସେପଟ କାମ କରେ।
ଆଉ ନା, ଭାଉଜ।
ସବୁବେଳେ ତ କର୍ମ ଆଉ କର୍ମରେ ମୋ ଜୀବନ। ତେଣୁ ସାଙ୍ଗ ହିଁ ମତେ ଯାହାକୁ ଯୋଉ ଭଲ ପାଏ, ସେ ମତେ ଟିକେ ଭାରି ଭଲ ଲାଗେ। ସାଙ୍ଗ ହେଇ ଖାଇବି, ସାଙ୍ଗ ହିଁ ତ ଜୀବନ। ଆଉ ବୋଉ କହିବ ସବୁବେଳେ ସାଙ୍ଗ, ନାନୀ କହିବ ସବୁବେଳେ ତୋ ସାଙ୍ଗ, ଏକୁଟିଆ କରିକି ତୋତେ ଜମା ଭଲ ଲାଗିଲାନି। ଚା ଟିକେ କଲେ ବି ତିନି ଜଣ ଲୋକ ଲାଗିବେ।
ହଁ ପୁରା। ପୁରା ଗରମ ଗରମ ଖାଇବା। ଆଉ ତ ସାଙ୍ଗମାନେ, ମିଶିଙ୍କର ମୋର ଖିଆ ପିଆ ହେଇଗଲା। ଖାଇ ପିଇକି ଏଠି ଦମ୍ଭ ନେଉଛୁ। ହଁ, ବଢ଼ିଆ ଖିଆ ହେଲା। ହାତ ତରକାରୀ ପତ୍ର ପୁରା ଟେଷ୍ଟି। ଆଉ ଖାଇ ଦେଇକି ଏଠି ବସିଛୁ ଦୁଇ ଜଣ ଯାକ। ଆଉ ବର୍ଷା ଟିକେ ଟିକେ ଝିପି ଝିପି ହେଉଛି। ବର୍ଷା ଟିକେ ଛାଡ଼ିଲେ ମୁଁ ଘରକୁ ଯିବି ଆଉ।
ଗଡ଼ିବା ଟିକେ ହେଲେ ଫ୍ୟାନରେ ଆଉ।
ହଁ, ଗଡ଼ିବା ଆଉ। ତ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦେବେ। ମିସ୍ଙ୍କ ମୋ ବିଷୟରେ ଯେତିକି କମେଣ୍ଟ କମ୍ ଦେବେ ପଛେ, ମିସ୍ଙ୍କ ବିଷୟରେ ଟିକେ ଅଧିକା କମେଣ୍ଟ ଦେବେ।